ନବୀନଙ୍କ ଡର କାହିଁକି? ବିଜେଡିକୁ କେଉଁ ଭୟ ଘାରିଛି? ବିଜେପି ସରକାରଙ୍କୁ କାହିଁକି ଏତେ ସମର୍ଥନ? ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲୁନି ଶଙ୍ଖ ଦଳ। ରାଜ୍ୟରେ ବିଜେଡି ସରକାର ଚାଲିଥିବା ବେଳେ ବିରୋଧୀ ଦଳ ସାଜିଥିବା ପଦ୍ମ ପାର୍ଟି ସେତେବେଳର ସରକାରଙ୍କ ଉପରେ ଗର୍ଜୁଥିଲା। କେବଳ ଗର୍ଜୁ ନଥିଲା, ଦୁର୍ନୀତି ପେଡ଼ି ଖୋଲିବାର ଚେତାବନୀ ମଧ୍ୟ ଦେଇଥିଲା। 2024 ନିର୍ବାଚନରେ ମୋଦି ଓଡ଼ିଶାରେ ଦୃଢ଼ୋକ୍ତି ବାଢ଼ିଥିଲେ ଯେ ବିଜେଡି ସରକାର ଭାଙ୍ଗିବ ଆଉ ରାଜ୍ୟରେ ପଦ୍ମ ଫୁଟିବ। ମୋଦିଙ୍କ ଲକ୍ଷ୍ୟ ପୂରଣ ମଧ୍ୟ ହେଲା। ଓଡ଼ିଶାରେ ବିଜେପି ସରକାରକୁ 6 ମାସ ପୂରିଲାଣି ଆଉ ବିରୋଧୀ ଦଳରେ ରହିଛି ଶଙ୍ଖ ଦଳ। ମାତ୍ର ଆଶ୍ଚର୍ଯ୍ୟର କଥା ହେଉଛି, ସରକାରଙ୍କୁ ଟାର୍ଗେଟ ତ ଦୂରର କଥା, ସରକାର ବିରୋଧରେ ମୁହଁ ଖୋଲୁନାହାନ୍ତି ନବୀନ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଲୋଚନା ହେଉଛି ଯେ ବିଜେପି ଦଳକୁ ଗୋଟେ ପ୍ରକାର ସମର୍ଥନ କରିବା ନବୀନଙ୍କ ଦୁର୍ବଳତା ନା ଆଉ ଭୟ? ଯଦି ଭୟ, ତେବେ କେଉଁ ଭୟରେ ପୀଡ଼ିତ ବିଜେଡି? ସତ୍ତାରୁ ଯିବା ପରେ ବି ବିଜେଡିର ସମର୍ଥନ ବିଜେପି ସହ ଭୟ ନା ଭକ୍ତି ନା ଆଉ କିଛି, ତାହାକୁ ନେଇ ଏବେ ରାଜ୍ୟରେ ଆଲୋଚନା ଜୋରସୋରରେ ଚାଲିଛି। ବିଜେଡିର ସମଦୂରତା ନୀତି ଯେମିତି ଥିଲା ସେମିତି ରହିଛି। ଏବେ ବି ବିଜେଡିର ସମର୍ଥନ ଇଣ୍ଡି ମେଣ୍ଟକୁ ଯାଇନପାରେ। ବିଜେଡି ସାଂସଦ ନିରଞ୍ଜନ ବିଶିଙ୍କ ମନ୍ତବ୍ୟ ବିଜେପିକୁ ବଳ ଯୋଗାଇଛି। କିନ୍ତୁ ସାଧାରଣରେ ପ୍ରଶ୍ନ ଉଠିଛି ଯେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ବି ବିଜେପିକୁ କାହିଁକି ପରୋକ୍ଷରେ ସମର୍ଥନ କରୁଛି ବିଜେଡି? ତାକୁ ନେଇ ରାଜନୀତି ସରଗରମ ରହିଛି। ଦିଲ୍ଲୀରେ ବିଜେଡି ସ୍ୱର କମୁଥିବା ବେଳେ ଧନଖଡ଼ଙ୍କ ବିରୋଧରେ ଅନାସ୍ଥାକୁ ବିରୋଧ କାହିଁକି କରୁଛି ବିଜେଡି? ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ବିଜେଡି କରିବନି ବୋଲି ବିଜେଡି ସାଂସଦ ନିରଞ୍ଜନ ବିଶି ଇସାରା ଦେଇଥିଲେ। ସେ କହିଥିଲେ ଯେ ଅନାସ୍ଥାକୁ ସମର୍ଥନ କରିବା ନେଇ ନବୀନ ନିର୍ଦ୍ଦେଶ ଦେଇନାହାନ୍ତି, ଯେଉଁଥିରୁ ସ୍ପଷ୍ଟ ଯେ ବିଜେଡି ପୁଣି ଥରେ ଇଣ୍ଡି ମେଣ୍ଟ ବିରୋଧରେ ଯିବ। ସେପଟେ ବିଜେଡି କହୁଛି, ଏଯାଏ ଦଳପତି କୌଣସି ନିଷ୍ପତ୍ତି ନେଇନାହାନ୍ତି। ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିଛି। ବିଜେପିକୁ ଭୟର ପ୍ରଶ୍ନ ଉଠୁନି। ତେଣେ ବିଜେଡିର ଏଭଳି ନରମ ଆଭିମୁଖ୍ୟକୁ ବିଜେପି କିନ୍ତୁ ସ୍ୱାଗତ କରିଛି। 24 ବର୍ଷର ଶାସନ କାଳରେ ନବୀନ ଜାତୀୟ ରାଜନୀତିରେ ବେଶ୍ ଦବଦବା ରଖି ଆସିଛନ୍ତି। ଅନେକ ଜାତୀୟ ସ୍ତରର ନେତାଙ୍କୁ ନବୀନ ନିବାସରେ ଏକାଠି କରିବାର ଦକ୍ଷତା ବି ରଖୁଥିଲେ। ଏସବୁ ବାଦ ସବୁବେଳେ ନବୀନ ସମଦୂରତା କଥା କହି ନିଜକୁ ଅଗ୍ରଣୀ ଭୂମିକାରେ ରଖୁଥିଲେ। କିନ୍ତୁ 2019 ପରେ ପରେ ନବୀନଙ୍କ ଏହି ସମଦୂରତା ନୀତି କିନ୍ତୁ ବିଜେପି ଆଡ଼କୁ ଢଳିଥିଲା। ସମଦୂରତା ଏକ ପ୍ରକାର ସମମିତ୍ରତାରେ ପରିଣତ ହୋଇଥିବା ରାଜନୈତିକ ପଣ୍ଡିତମାନେ ଚର୍ଚ୍ଚା କରିଥିଲେ। ମାତ୍ର 24 ନିର୍ବାଚନରେ ପରାଜୟ ପରେ ଭରତପୁର ଥାନା ଘଟଣା ହେଉ କି ମିଶନ ଶକ୍ତି ପ୍ରସଙ୍ଗ, ନବୀନ ବିଜେପି ସରକାରକୁ ସିଧା ନିଶାନା କରିଛନ୍ତି। ଚର୍ଚ୍ଚା ହେଉଥିଲା ବିଜେଡି ଏଥର କଡ଼ା ଆଭିମୁଖ୍ୟ ନେବ ବିଜେପି ବିରୋଧରେ। ମାତ୍ର ଅନାସ୍ଥା ପ୍ରସଙ୍ଗ ନିଷ୍ପତ୍ତି ସ୍ପଷ୍ଟ କରୁଛି ଯେ ନବୀନ ଏବେ ବି ମାପିଚୁପି ଗୋଟି ଚଳାଉଛନ୍ତି। ତେବେ ଆଗକୁ ଜଣାପଡ଼ିବ ନବୀନଙ୍କ ରଣନୀତି କ'ଣ କହୁଛି।